କୁପାରି ଶାରିଶୁଆ ପାହାଡ଼ ଓ ପାହାଡ଼ ରାସ୍ତାର ଦୃଶ୍ୟ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ କୁପାରି ଶାରିଶୁଆ ପାହାଡ଼ ଓ ପାହାଡ଼ ରାସ୍ତାର ଦୃଶ୍ୟ। ଯଦିଓ ବହୁ ବାଦବିବାଦ ପରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ବାଲେଶ୍ଵର ଜିଲ୍ଲା ଓ ମୟୂରଭଞ୍ଜ ଜିଲ୍ଲାକୁ ଗମନାଗମନ ସୁବିଧା ହୋଇପାରିଛି, ହେଲେ ରହିଯାଇଛି ଜନସାଧାରଣଙ୍କର କିଛି ଦାବି। ରାସ୍ତା ଚଉଡ଼ା ଏବଂ ଡ୍ରେନ୍ ମୁଖ୍ୟ ଦାବିରେ ପରିଣତ ହୋଇଛି, ଯାହା ସଂଗୃହୀତ ଖବରରୁ ଜଣାଯାଏ। ଘାଟି ରାସ୍ତା ଦେଇ ତଳୁ ଉପରକୁ ଅର୍ଥାତ୍ ବାଲେଶ୍ଵର କପ୍ତିପଦା ବ୍ଲକ ମୟୂରଭଞ୍ଜ ଆଡ଼କୁ ଯିବାକୁ ଡାହାଣ ପାଖ ରାସ୍ତା କଡ଼ରେ ଡ୍ରେନ୍ ନଥିବାରୁ ପାହାଡ଼ ମାଟି ଧସି ଆସି ରାସ୍ତା ଉପରେ ଜମା ହେବା ଯାନବାହନ ଓ ପଥଚାରୀ ବିପଦର ସମ୍ମୁଖୀନ ହେଉଛନ୍ତି। ସେହିପରି ବାମପାର୍ଶ୍ୱ ରାସ୍ତା କଡ଼ ସ୍ଥାନେ ସ୍ଥାନେ ବିପଦପୂର୍ଣ୍ଣ ହୋଇପଡ଼ିଛି, ଯାହାଦ୍ୱାରା ଆଗାମୀ ବିପଦକୁ ଏଡ଼ାଇ ଦେଇ ହେବ ନାହିଁ। ଏହି ରାସ୍ତା ଯୋଗୁଁ କୁପାରିରୁ କପ୍ତିପଦା, ଉଦଳା ଓ ବାରିପଦାକୁ ଦୂରତା କମିଯିବା ଦ୍ୱାରା ଜନସାଧାରଣ ଉପକୃତ ହେଉଛନ୍ତି। ଏହି ଉଠାଣି ଘାଟି ରାସ୍ତାରେ ଏକ ବିପଦପୂର୍ଣ୍ଣ ମୋଡ଼ ରହିଛି, ଯାହା ଅତି ଭୟାନକ। ତେଣୁ ରାସ୍ତା ଚଉଡ଼ା, କଂକ୍ରିଟ୍ ରାସ୍ତା ପାଖ ଡ୍ରେନ୍ ପାଇଁ ଉଭୟ ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରିଛନ୍ତି। ବାଲେଶ୍ଵର ମୟୂରଭଞ୍ଜରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।